ମାତୃ ଦିବସରେ ଅନୁଭବ ଗଲେ ବର୍ଷାଙ୍କ ଘରକୁ। ଅନୁଭବକୁ ଦେଖି ଖୁସି ହୋଇ ଗେଲ କରି ପକାଇଲେ ବର୍ଷାଙ୍କ ମା। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷା ପରସ୍ପରକୁ ଫିଲ୍ମର ସୁଟିଂ ସେଟ୍ରୁ ହିଁ ବହୁତ ଅଧିକା ଭଲ ପାଉଥିଲେ ଆଉ ତାପରେ ଦୁହେଁ ବିବାହ ମଧ୍ୟ କରିଥିଲେ। ବିବାହର କିଛିଦିନ ପର୍ଯ୍ୟନ୍ତ ଦୁହିଁଙ୍କ ସମ୍ପର୍କ ଠିକ୍ଠାକ୍ ଥିଲା। ହେଲେ ତାପରେ ଦୁହିଁଙ୍କ ସମ୍ପର୍କରେ ଏତେ ବିବାଦ ଉପୁଜିଥିଲା ଯେ ଦୁହେଁ ପରବର୍ତ୍ତୀ ସମୟରେ, ଅର୍ଥାତ୍ ଏବେକା ସମୟରେ ଦୁହେଁ ଅଲଗା ହୋଇଯାଇଛନ୍ତି ସବୁଦିନ ପାଇଁ ଆଉ ତାଙ୍କ ପରସ୍ପର ମଧ୍ୟରେ ସବୁଦିନ ପାଇଁ ଛାଡ଼ପତ୍ର ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଅନୁଭବ ଓ ବର୍ଷା ଦୁହେଁ ଦୁହିଁଙ୍କୁ ଭଲ ପାଇ ବିବାହ କରିଥିଲେ, ତେବେ ବର୍ଷାଙ୍କ ପରିବାରରେ ଅନୁଭବକୁ ମଧ୍ୟ ସମସ୍ତେ ବେଶ ଭଲ ପାଉଥିବେ ନିଶ୍ଚୟ। ଆଉ ତାଙ୍କ ମା ମଧ୍ୟ ଅନୁଭବକୁ ନିଜ ପୁଅ ଭଳି ଦେଖୁଥିବେ। କହିବାକୁ ଗଲେ ବର୍ଷାଙ୍କର ଭାଇ ମଧ୍ୟ ନାହାନ୍ତି, ତାଙ୍କର ଭଉଣୀ ରହିଛନ୍ତି। ଆଉ ଯେତେବେଳେ ଅନୁଭବକୁ ବର୍ଷା ବିବାହ କରିଥିବେ, ସେତେବେଳେ ବର୍ଷାଙ୍କ ମା ନିହାତି ଭାବରେ ଅନୁଭବକୁ ପୁଅ ବୋଲି ଗ୍ରହଣ କରିନେଇଥିବେ ଆଉ ତାଙ୍କୁ ପୁଅର ମଧ୍ୟ ସ୍ନେହ ଦେଉଥିବେ ଆଉ ଅନୁଭବ ମଧ୍ୟ ବର୍ଷାଙ୍କୁ ମାଆର ସ୍ନେହ ଦେଉଥିବେ। ଆଉ ଦୁହିଁଙ୍କ ମଧ୍ୟରେ ମା ଏବଂ ପୁଅର ଭଲ ପାଇବା ରହିଥିବ। ତେବେ ଆଜି ହେଉଛି ମାତୃ ଦିବସ ଆଉ ଆଜି ଯଦି ବର୍ଷା ଓ ଅନୁଭବ ଏକାଠି ଥାଆନ୍ତେ, ନିଶ୍ଚୟ ଭାବରେ ବର୍ଷା ଓ ଅନୁଭବ ଏକାଠି ହୋଇ ଅନୁଭବଙ୍କ ମା ଏବଂ ବର୍ଷାଙ୍କ ମାଙ୍କୁ ଏକାଠି କରି ମାତୃ ଦିବସକୁ ଖୁବ୍ ସୁନ୍ଦର ଭାବରେ ପାଳନ କରିଥାନ୍ତେ। କାହିଁକିନା ଅନୁଭବଙ୍କ ମାଙ୍କୁ ମଧ୍ୟ ବର୍ଷା ନିଜ ମାଙ୍କ ପରି ହିଁ ଭଲ ପାଆନ୍ତି। କେମିତି ବା ଭଲ ପାଇବେନି? କାହିଁକିନା ମା ଯିଏ, ଶାଶୁ ମଧ୍ୟ ସିଏ। ଦୁହେଁ ହେଉଛନ୍ତି ମା। ଆଉ ମାଆର ଭଲ ପାଇବା ସବୁବେଳେ ଛୁଆଙ୍କ ପ୍ରତି ରହିଥାଏ ଆଉ ଛୁଆ ମଧ୍ୟ ମାଆକୁ ସବୁବେଳେ ଭଲ ପାଇବା ଦେଇଥାଏ ଆଉ ମା ଆଗରେ ଅନେକ ଅଳି କରିଥାଏ। ହେଲେ ଦର୍ଶକ ବନ୍ଧୁ, ଆଜି ଭଳି ଦିନରେ ଏକ ଫଟୋ ବେଶ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ଅନୁଭବକୁ ଗେଲ କରୁଛନ୍ତି ବର୍ଷାଙ୍କ ମା। ଖୁସି ହୋଇ ଅନୁଭବଙ୍କ ଗାଲରେ ହାତ ମାରି ଦେଉଛନ୍ତି, ପୁଅ ଭଳି ସ୍ନେହ ମଧ୍ୟ ଦେଉଛନ୍ତି। ତେବେ ଏହି ଫଟୋକୁ ଦେଖନ୍ତି, ହୁଏତ ଆଜି ମାତୃ ଦିବସ, ତେଣୁକରି ଅନୁଭବ ବର୍ଷାଙ୍କ ପାଇଁ ନହେଲେ ନାହିଁ, କିନ୍ତୁ ଅନୁଭବ ବର୍ଷାଙ୍କ ମାଙ୍କୁ ଯେହେତୁ ମା ବୋଲି ଭାବିଥିବେ, ତେଣୁକରି ସେହି ମାଙ୍କ ପାଇଁ ସେ ନିହାତି ଭାବରେ ବର୍ଷାଙ୍କ ଘରକୁ ଯାଇଥିବେ ଆଉ ସେଠାରେ ଯାଇ ବର୍ଷାଙ୍କ ମାଙ୍କ ପାଦ ଛୁଇଁ ସେ ମୁଣ୍ଡିଆ ମାରିଥିବେ, ତା ସହିତ ଆଶୀର୍ବାଦ ମଧ୍ୟ ପାଇଥିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଦିନରେ ଏଭଳି ଏକ ଫଟୋକୁ ଦେଖି ଏମିତି ହିଁ କିଛି ଭାବିବା ସ୍ୱାଭାବିକ, କିନ୍ତୁ କହି ରଖୁଛୁ ସେମିତି କିଛି ବି ହୋଇନାହିଁ। ଏହା ହେଉଛି କେବଳ ତାଙ୍କର ଏକ ପୁରୁଣା ଫଟୋ, ଯାହାକୁ ଦେଖିବା ପରେ ଲୋକେ ଏମିତି କିଛି କଳ୍ପନା ଜଳ୍ପନା ଆରମ୍ଭ କରିଛନ୍ତି, କିନ୍ତୁ ପ୍ରକୃତରେ ସେମିତି କିଛି ବି ହୋଇନାହିଁ। ଆଉ ଯଦି ଏମିତି କିଛି ହୋଇଥାନ୍ତା, ହୁଏତ ଆମେ ଆଶା ବାନ୍ଧିଥାନ୍ତେ ଯେ ବର୍ଷା ଓ ଅନୁଭବ ପୁଣି ଥରେ ଏକାଠି ହୋଇଯିବେ ବୋଲି। ତଥାପି ଏତେ ବାଦ ବିବାଦ ପରେ ବି ସମସ୍ତେ ଚାହୁଁଛନ୍ତି ବର୍ଷା ଓ ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ। ଶେଷରେ ମାତୃଦିବସ ଉପଲକ୍ଷେ ସମସ୍ତ ମାଆମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜୟ ଜଗନ୍ନାଥ।